ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ଯାଜପୁର ଉପରେ କିଛି ଖବର। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ଓ ଫାଉଣ୍ଡେସନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କରୋନା ସଚେତନତା ରଥ ପରିଭ୍ରମଣ କରୁଥିବା ସହ ରିଲିଫ ବଣ୍ଟନ କରାଯାଉଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଗତ 2020 ମସିହା ମାର୍ଚ୍ଚ 22 ତାରିଖରୁ ନିରବଚ୍ଛିନ୍ନ ଭାବରେ ଆରମ୍ଭ ହୋଇ ଆଜି 443ତମ ଦିବସରେ ପହଞ୍ଚିଛି। ଏହି ଅବସରରେ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମିହିର କୁମାର, ସଂଯୋଜିକା ମଧୁସ୍ମିତା ନାୟକ, ସମାଜସେବୀ ଶଶିକାନ୍ତ ନାୟକ ତତ୍ତ୍ୱାବଧାନରେ ଯାଜପୁର ଜିଲ୍ଲାର ତରପଦା, ରାମଚନ୍ଦ୍ରପୁର, ଦାଣ୍ଡିସାହି, କେନ୍ଦୁଆକୁଳ, ଜାଫରପୁର, ଦକ୍ଷିଣବନ୍ଧ, ଷାଠିବାଟି, ବଡ଼କୁଆଲ, ସାନକୁଆଲ, ବାବଲପୁର, ଅସନପୁର, ଚଣ୍ଡୀପୁର ସମେତ ବିଭିନ୍ନ ଗ୍ରାମମାନଙ୍କରେ ଲୋକମାନଙ୍କୁ ମହାମାରୀ କରୋନା ସମ୍ପର୍କରେ ସଚେତନ କରାଇବା ସହ ମହାକାଳ ବାତ୍ୟା ୟଶ ଓ ବନ୍ୟାର ପ୍ରକୋପରୁ ରକ୍ଷା କରିବା ପାଇଁ କର୍ମକର୍ତ୍ତାମାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ସହ ଶୁଖିଲା ମାସ୍କ, ସାବୁନ, ସାନିଟାଇଜର, ORS ଆଦି ରିଲିଫ ସାମଗ୍ରୀମାନ ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ 438ତମ ଦିବସରୁ 443ତମ ଦିବସ ପର୍ଯ୍ୟନ୍ତ 5 ଦିନ ଧରି ଯାଜପୁର ଜିଲ୍ଲାରେ ନିରବଚ୍ଛିନ୍ନ ଭାବରେ ଚାଲୁ ରହିଥିବାରୁ ଫାଉଣ୍ଡେସନ ପକ୍ଷରୁ ପ୍ରକାଶ ପାଇଛି।